ବୋଉ, ଅଫେରା ରାଇଜକୁ ଚାଲିଗଲା। ଏବେ ଖାଲି ଶାନ୍ତି ହିଁ ଶାନ୍ତି। ତୁ ଯାହା ଚାହୁଁଛୁ ସେସବୁ ଏଇଠି କରିବା। ମୁଁ ସେମାନଙ୍କୁ ମୋ ପରିବାର ପାଖକୁ ଆଣିଛି, ପୁଣି ସେମାନଙ୍କୁ ଏଠୁ ଚାଲିଯିବା ପାଇଁ କେମିତି କହିବି?
ମୁଁ କ'ଣ ସେତେବେଳେ ଭୁଲ ଶୁଣିଥିଲି? ମୁଁ କ'ଣ ବହୁତ ବେଶୀ ରିଆକ୍ଟ କରୁଛି? ତାଙ୍କ ଲୁହ କି ତାଙ୍କ କଥା କୋଉଟା ବି ତ ଫେକ୍ ଜଣାପଡ଼ୁନଥିଲା। ତାହେଲେ ସେ ଏକଥା କାହିଁକି କହିଲେ ଯେ ସେ ଚାଲିଗଲା ବୋଉ, ଅଫେରା ରାଇଜକୁ ଚାଲିଗଲା, ଆଉ କେବେ ଆସିବନି?
ମୋତେ କ୍ଷମା କରିଦିଅନ୍ତୁ। ଯଶୋଦା, ଏମାନେ ଏଠି ସମସ୍ତେ କ'ଣ କରୁଛନ୍ତି?
ଆଉ 5 ଦିନ ପରେ 10, ସେ ପର୍ଯ୍ୟନ୍ତ ଏମାନେ ଏଠି।
ଏ ଫ୍ୟାମିଲିଟା ଏତେ ଅଜବ କାହିଁକି? ଏଇଠିକାର ଲୋକ ଏତେ କୋଲ୍ଡ କେମିତି ହେଇପାରିବେ? ଏମାନଙ୍କ କାହା ଭିତରେ ବି ଇମୋସନ୍ ନାହିଁ। ସମସ୍ତେ କୁହନ୍ତି ବ୍ରିଟିଶର୍ସ ମାନେ ହେଉଛନ୍ତି କୋଲ୍ଡ ପିପଲ୍, ସେମାନଙ୍କ ଭିତରେ କିଛି ଇମୋସନ୍ ନଥାଏ। ହେଲେ ବ୍ରିଟିଶର୍ସ ମାନେ ତ ଏଇ ଲୋକମାନଙ୍କଠୁ କାହିଁ କେତେ ଭଲ। Those people are much better than these people.
Wow, ପୁରା ଫରେନର ଭଳିଆ ଇଂଲିଶ କହୁଛି ନା? ଜାଣିଛୁ, ଆମ ସ୍କୁଲର ଇଂଲିଶ ଟିଚର ବି ଏତେ ବଢ଼ିଆ ଇଂଲିଶ ତ କୁହନ୍ତିନି।
ଅପା, ତୁ ସତରେ ବୁଦ୍ଧୁଟା। ଇଏ କୋଉଠୁ ଆସିଛନ୍ତି ତୋର କିଛି ମନେ ନାହିଁ ନା କ'ଣ? ଆରେ ଇଏ ପରା ଫରେନରଙ୍କ ସହିତ ସ୍କୁଲ ଯାଉଥିବେ। ଆମେ ତ ସ୍କୁଲ ଯାଉଛୁ ଇଂଲିଶ ପଢ଼ିବା ପାଇଁ, ହେଲେ ଇଏ ଘର ବାହାରେ ସବୁଆଡ଼େ ଖାଲି ଇଂଲିଶ କହୁଥିବେ।
ହୁଁ, ତୁ ତ ବହୁତ ଜାଣିଛୁ, ଯେମିତି ତୋର ବହୁତ 100 ବର୍ଷ ପୁରୁଣା ସାଙ୍ଗ ନୁହଁ? ଶୁଣୁ, ଦେଖୁ ଦେଖୁ କହିଦେବି କିଏ କେମିତିକା। ଯେମିତି ତତେ ଦେଖୁ ଦେଖୁ ମୁଁ ଜାଣିଛି ତୁ ହଉଛୁ ପୁରା ବୁଦ୍ଧୁଟା, ସେମିତି ତାକୁ ଦେଖି ଦେଖୁ ମୁଁ ଜାଣିସାରିଛି ସିଏ ନା ବହୁତ ସ୍ମାର୍ଟ, ମୋ ଭଳିଆ, ମୋ ଭଳିଆ, ବୁଝିପାରିଲୁ ନା? ତାର ମୋର ବହୁତ ବଢ଼ିଆ ପଟିବ, ତୋ ସହିତ ନୁହଁ ବୁଦ୍ଧୁ।
ଆରେ ଆରେ, ତମେ ପଳେଇ ଯାଉଛ କାହିଁକି?
ହଁ, କାହିଁକି ଯାଉଛୁ? ଆରେ ଇଏ ପରା ଆମର ସମ୍ପର୍କୀୟ। ଚାଲ ବସିକିନା ଖଟି କରିବା ଆ।
ସରି, ଇଏ ବହୁତ ଚଗଲା ତ, ମୁଁ ୟାକୁ ଏଠୁ ନେଇଯାଉଛି। ଚାଲ ମୋ ସହିତ।
ଆରେ ରହ ଟିକେ, ମୁଁ ଟିକେ ମୋ ଇଣ୍ଟରଭ୍ୟୁ ଦେଇ ସାରେ।
ଇଣ୍ଟ୍ରୋ ମାନେ ୟା ମାନେ କ'ଣ?
ଆଚ୍ଛା, ତାହେଲେ ତମେ ଇଣ୍ଟ୍ରୋ କରିବ। ଓକେ।
ଦେଖିଲୁ, ଭଲ ଅପାକୁ ସବୁ ଜଣାଛି, ତତେ କିଛି ବି ଜଣା ନାହିଁ।
ଆଚ୍ଛା, ୟା ଭିତରେ ସେ ତୋର ଭଲ ଅପା ହେଇଗଲେଣି ନାଇଁ? ମୁଁ ତାହେଲେ ତୋର କିଏ?
ତୁ ପରା ମୋର ବୋକି ଅପା। ଇଏ ପାଠ ପଢ଼ାରେ ବହୁତ ଫାଷ୍ଟ, କିନ୍ତୁ ବାକି ସବୁ ଜିନିଷରେ ପୁରାପୁରି ଫେଲ୍। ୟା ନାଁ ହେଉଛି
ସନ୍ଧ୍ୟା। ମୁଁ ଜାଣିଛି।
ତମେ ମୋ ନାଁ ଜାଣିଛ କେମିତି? ମୋ ବୋଉ ମୋ ବିଷୟରେ କହିଥିଲେ ନା ତମ ବୋଉ? ତମ ବୋଉ କ'ଣ ମୋ ବିଷୟରେ ଆଗରୁ ଜାଣିଥିଲେ? ମାନେ
ମୁଁ ଟିକେ ଏକା ରହିବାକୁ ଚାହେଁ।
ଅପା। ତୋରି ପାଇଁ ମୋ ଇଣ୍ଟ୍ରୋ ଅଟକିଗଲା। ମୁଁ କେତେ କଷ୍ଟରେ ଭଲ ଅପାଙ୍କର ମୁଡ୍ ଠିକ୍ କରିଥିଲି, ଆଉ ତୁ ପୁରାପୁରି ବିଗାଡ଼ି ଦେଲୁ। ହଉ ଚାଲ ଯିବା। ୟା ପରେ ଯଦି ଇଏ ସଙ୍ଗୀତ ଭାଇଙ୍କର ଅଜବ ମୁହଁକୁ ଦେଖିବେ, ତାହେଲେ ୟାଙ୍କ ମୁଡ୍ ତ ଆହୁରି ବିଗାଡ଼ିଯିବ ବିଚାରୀ।
ଚାଲ ଯିବା।
ଏଇ ଏନଭଲପରେ ତୁ ମୋତେ ଦେଇଥିବା ବର୍ଥଡେ ଗିଫ୍ଟର ରିଟର୍ଣ୍ଣ ଗିଫ୍ଟ ଅଛି, କିନ୍ତୁ ତୁ ଏନଭଲପକୁ ଏବେ ଖୋଲିବୁନି, ତୋ ବର୍ଥଡେ ଦିନ ଓପନ୍ କରିକି ଦେଖିବୁ।
ମାମା ମୋ ପାଇଁ ଗୋଟେ ଏନଭଲପ୍ ଛାଡ଼ିକି ଯାଇଥିଲେ, ସେଇଟା ମୁଁ ମୋ ବ୍ୟାଗ୍ରେ ଆଣିଥିଲି ନା ସେଇଠି ଛାଡ଼ି ଦେଇକି ଆସିଲି କେଜାଣି।
ମୋର କେବଳ ରାଗିଣୀ ପାଇଁ ଚିନ୍ତା। ବିଚାରା ଛୋଟ ପିଲାଟି ଏବେ ଏବେ ତା ମାଆକୁ ହରେଇଛି। କିଛି ବୁଝିବା ସୁଝିବା ଆଗରୁ ଏଠି ପହଞ୍ଚିଛି। ନିଜ ରୁମ୍, ନିଜ ଘର, ନିଜ ପରିଚିତ ଲୋକଙ୍କୁ ଛାଡ଼ି ଏଠି ଆଡ଼ଜଷ୍ଟ କରିବା ସେ କେମିତି ପାରିବ, ମୁଁ ଖାଲି ସେ କଥା ଚିନ୍ତା କରୁଛି। ଏକା ସାଙ୍ଗରେ ଏତେ ସବୁ ଆଡ଼ଜଷ୍ଟମେଣ୍ଟ।
ସେ ପାରିବ। ସେ ତା ମାମାର ହିରୋ, ସୁପର ହିରୋ। ବଟ୍ ସେଥିପାଇଁ ମୋତେ ଗୋଟେ ହାର୍ଡ଼ ଡିସିସନ୍ ନେବାକୁ ପଡ଼ିବ।
ହାର୍ଡ଼ ଡିସିସନ୍ ମାନେ?
ଯେତେ ଶୀଘ୍ର ହେବ ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ।
ଆପଣ ଏମିତି କ'ଣ କହୁଛନ୍ତି?
ସେଇଥିରେ ସମସ୍ତଙ୍କର ଭଲ ହେବ, କାରଣ ମୁଁ ଯେତେ ଦିନ ଏଇଠି ଅଛି ରାଗିଣୀ ଭାବିବ ଯେ ଆମେ କେବେ ନା କେବେ ଲଣ୍ଡନ ବ୍ୟାକ୍ କରିଯିବୁ। ସେ କେବେ ବି ଟ୍ରାଏ କରିବନି ଏଠିକା କଣ୍ଡିସନ୍ ସହିତ ଆଡ଼ଜଷ୍ଟ କରିବା ପାଇଁ। ମୁଁ ଯଦି ତାକୁ ଛାଡ଼ି ଚାଲିଯାଏ ତାହେଲେ ସେ ଏକା ହେଇଯିବ, ତା ପାଇଁ ସବୁ ଦ୍ୱାର ବନ୍ଦ ହେଇଯିବ। ଧୀରେ ଧୀରେ ସେ ଆପଣଙ୍କୁ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିବ। ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ବଣ୍ଡ ରହିବ, ତା ମାମାର ଇଚ୍ଛା ବି ପୂରଣ ହେବ, ଆଉ ତା ଝିଅକୁ, ମୋ ରାଗିଣୀକୁ ଗୋଟେ ମା ବି ମିଳିଯିବ। ମୋତେ ରାଗିଣୀକି ଏଇଠି ଛାଡ଼ିକି ଚାଲିଯିବାକୁ ହବ।
Hate you, Mama. I hate you. ତମେ ମୋ ସାଙ୍ଗରେ ଏମିତି କେମିତି କଲ? ମୁଁ କଣ ସତରେ ତମ ପାଇଁ ତମ ହିରୋ ଥିଲି ନା ମୋ ମନ ବୁଝେଇବା ପାଇଁ ତମେ ମତେ ଏମିତି କହୁଥିଲ? ଯଦି ସତରେ ମୁଁ ତମ ପାଇଁ ତମ ହିରୋ ଥିଲି, ତାହେଲେ ଏସବୁ କଥାକୁ ତମେ ଲୁଚଉଥିଲ କାହିଁକି? ତମ ଦୁଃଖ, ତମ ଅତୀତ, ତମ ବିମାରୀ ଆଉ ତମ ପରେ ତମ ଭଉଣୀଙ୍କୁ ମୁଁ ମା ଡାକେ। ଆରେ ଏସବୁ କଥା ଗୋଟେ ଚିଠିରେ ନ ଲେଖିକି ତମେ ମତେ ମୁହଁ ମୁହଁରେ କହିଥାନ୍ତ, ସେତେବେଳେ ମୁଁ ତମକୁ କହିଥାନ୍ତି, ମାମା ଏସବୁ ସିଚୁଏସନରେ ମତେ ପକାଉନି, ମୋଠୁ ଏତେ ବେଶୀ ଆଶା ରଖନି। ସରି ମାମା, ତମ ଦୁଇ ଭଉଣୀଙ୍କ ଭିତରେ ହେଇଥିବା ଦୂରତାକୁ ମୁଁ କେବେ ବି ମିଟେଇ ପାରିବିନି, ତମ ଭଉଣୀ ବି ପାରିବେନି।